ନାଇଁ, ଫେର ଘର ବି ନାଇଁ ନି ଆମର କଲୋନୀ। ବାବୁଟା ଇଆଡ଼ୁ ସିଆଡ଼ୁ ଦେଖି ଆସିଲେ କହି, ଏ ମା, ଆମର ପକ୍କା ଘର ନାଇଁ, ଏ ମା, ଆମର ଗାଡ଼ି ନାଇଁ, କୋଉଠୁ ପାଇଦେବି ମା, ତୁଇ ଶୀଘ୍ର ଭଲ ହେଇଯା।
ଖଟିଆରେ ଟେକି ନେଲେ ଯାଉଛନ୍ତି, ଉଠାଇ ବସିଲେ ବସୁଛନ୍ତି, ଆଉ କ'ଣ ଦୁଇଟା ଖୁଆଇଦେଲେ ଖାଉଛନ୍ତି। ଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବାଗଡେଗା ଗାଁର ଭାରତୀ ମହାନ୍ତ। ଦୀର୍ଘ ବର୍ଷେ ହେଲା ପାରାଲିସିସରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି ଭାରତୀ। ହେଲେ ତାଙ୍କୁ ନିଜ ଅପେକ୍ଷା ଅଧିକ ଚିନ୍ତା ପିଲା ଛୁଆଙ୍କର। ଅର୍ଥ ଅଭାବରୁ ସେ ନିଜ ଚିକିତ୍ସା କରାଇ ପାରୁନଥିବା ବେଳେ ସେପଟେ ପିଲାମାନଙ୍କ ପାଠପଢ଼ାରେ ବି ଡୋରି ଲାଗିଛି। ବଡ଼ ଝିଅ ଏବେ ପାଠପଢ଼ା ଛାଡ଼ି ଘର କାମ ସହ ମାର ଯତ୍ନ ନେଉଛି। ଅନ୍ୟପଟେ ରୋଗିଣା ସ୍ତ୍ରୀର ଏଭଳି ଅବସ୍ଥା ଦେଖି କାମ କରିବା ପାଇଁ ନ ଯାଇ ଘର କାମ ସହ ସ୍ତ୍ରୀକୁ ଦେଖୁଛନ୍ତି।
ମୋ ସ୍ତ୍ରୀ ଜ୍ୱରରେ ପଡ଼ିଥିବାରୁ ବହୁତ ଅସୁବିଧାରେ ରହିଛୁ। 6-7 ମାସ ହେଲାନି, ପଇସା ପତ୍ର ନାହିଁ, ଆଉ ଦେଖେଇଲୁ ପାଖ ହସ୍ପିଟାଲ ଆଉ ଦୂରିଆ ତ ନେଇପାରିଲୁ। କହିଲେ ଯେ ଆମ୍ବୁଲାନ୍ସରେ କ'ଣ ନେଇ ହେବ, କିନ୍ତୁ ତୁମର ଲୋକ ଅଛନ୍ତି ହେଲେ ନେଇ ହେବ। ଆମର ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କୌଣସି ସୁବିଧା ହେଇପାରିଥାନ୍ତା ହେଲେ ଭଲ ହେଇଥାନ୍ତା ଆଜ୍ଞା। ବଡ଼ ହସ୍ପିଟାଲ ଟିକେ ଦେଖେଇ ପାରିଥାନ୍ତୁ। ହେଲେ ଘର ବି ମିଳିନାହିଁ, କୌଣସି ସରକାରୀ ଘର ବି ନାହିଁ। କେହି ଚାଉଳ ବି 5 କେଜି ପାଉଛୁ, ସେତିକିରେ ହେଉନାହିଁ ଆଜ୍ଞା। ଅନ୍ତ୍ୟୋଦୟ କାର୍ଡ଼ ବି ନାହିଁ, ଆଉ ଖଟିବା ଲୋକ ବି ନାହିଁ।
ମୋ ମା ଦେହ ଅସୁବିଧା 6-7 ମାସ ହେଲାନି। ଡକ୍ଟରଖାନାରେ ଦେଖାଉଛୁ, ହେଲେ ଏବେ ତ କିଛି ଆଉ ଏଇନା ତ ଠିକ୍ ହେଇନାହିଁ। ଭଲ ହସ୍ପିଟାଲରେ ଦେଖେଇଲେ ଠିକ୍ ହେଇପାରନ୍ତେ। ଆମର କିଛି ସୁବିଧା ନାହିଁ, ସେଇ ଯୋଗୁରୁ ସେ ଠିକ୍ ହେଇ ନାଇଁ ପାରୁଛନ୍ତି। ସେଇ ପଇସା ଅଭାବରୁ ପାଠ ପଢ଼ା ବି ଛାଡ଼ି। ଆମେ ଚାହୁଁଛୁ କିଛି ସାହାଯ୍ୟ, ମୋ ମା ଠିକ୍ ହେଇପାରିବେ।
ଦିନ ଥିଲା ଜବାହରଲାଲଙ୍କ ପରିବାର ଥିଲା ହସ ଖୁସିର ପରିବାର। ହେଲେ ଦିନେ ସ୍ତ୍ରୀ ଭାରତୀଙ୍କ ଗୋଡ଼ ବ୍ୟଥା ହେବାରୁ ସେ ଆଦୌ ଚଲାବୁଲା କରିପାରିଲେ ନାହିଁ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଦେଖାଇବାରୁ ପାରାଲିସିସ୍ ହୋଇଛି ବୋଲି କଟକ ନେଇ ଚିକିତ୍ସା କରାଇଲେ ଭଲ ହେବ ବୋଲି ଡାକ୍ତର କହିଥିଲେ। ହେଲେ ଅର୍ଥ ଅଭାବରୁ ସ୍ତ୍ରୀକୁ କୁଆଡ଼େ ନ ନେଇ ଘରକୁ ନେଇ ଆସିଥିଲେ ଜବାହରଲାଲ। ମଜୁରୀ ଲାଗି ଯେଉଁ ଦୁଇ ପଇସା ସଞ୍ଚୟ କରିଥିଲେ, ତାହା ସବୁ ସ୍ତ୍ରୀର ଔଷଧ ଖର୍ଚ୍ଚରେ ସାରିଦେଲେ। ସରକାରୀ ସୁବିଧା କହିଲେ ମାସକୁ ମାତ୍ର 15 କେଜି ଚାଉଳ। ତେବେ ସରକାରୀ ସହାୟତା ଅଧିକ ମିଳିଲେ ଭାରତୀଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ତାଙ୍କ ଗୋଡ଼ ହାତ ମାନେ କାମ ଦେଇତେ ନାହିଁ, ଚାଲି ପାରତେ ନାହିଁ ସେମାନେ। ବର୍ଷ ଦିନ ହେଇଗଲା, ସେ ଚାଲି ପାରୁଛି ନାହିଁ। ତାଙ୍କର ବହୁତ ଅସୁବିଧା। ତାଙ୍କ ସ୍ୱାମୀର ବି କାମ ନାହିଁ, କିଛି କାମ ନାହିଁ। ସେ ତାକୁ ସେବା କରୁଛନ୍ ଆଉ ଖାଇବା ପିଇବା ବି ବହୁତ କଷ୍ଟ ତାଙ୍କ ଘରେ। ତାଙ୍କ ଛୋଟ ପୁଅ ସେ ସ୍କୁଲ ଯାଉଛି ଏବେ, ଆଉ ଝିଅ ଅଛି, ସେ କାମ କରୁଛି, ତା ମାଆକୁ ସେବା କରୁଛି ସିଏ ବି, ଆଉ ଘର କାମ କରୁଛି।
ତାଙ୍କର ବହୁତ କିଛି ଅସୁବିଧା ହେଇଛି। ତାଙ୍କର ଦେହ ବହୁତ ଖରାପ। ତାଙ୍କର ଟଙ୍କା ପଇସା ଅଭାବ ଯୋଗୁରୁ ତାଙ୍କର କ'ଣ କହିବା ଆଉ, ସାହାଯ୍ୟ କିଛି କରୁନ୍ ସେମାନେ। ଆଉ ଏତେ ସବୁ ଅସୁବିଧାରେ ମାନେ ପଡ଼ି ରହିଛନ୍।
ଅନ୍ୟପଟେ ବାଗଡେଗା ଗାଁର ସରପଞ୍ଚ କହିଛନ୍ତି, ଭତ୍ତା ଓ ବ୍ଲକ ସ୍ତରୀୟ ପାରାଲିସିସ୍ କ୍ୟାମ୍ପରେ ଭାରତୀଙ୍କ ଚିକିତ୍ସା କରାଇବେ ଏବଂ ବିଡିଓ ସହ ଆଲୋଚନା କରି ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ସେପଟେ ବହଳଦା ବ୍ଲକର ବିଡିଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। କିନ୍ତୁ ସରକାରୀ ସ୍ତରରୁ ତାଙ୍କୁ ବଡ଼ ମେଡିକାଲ ନେଇ ଚିକିତ୍ସା କରାଇବେ ଓ ତାଙ୍କ ଝିଅ କେମିତି ପାଠ ପଢ଼ିବେ ତାହା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, କେହି ନାଇଁ କରନ୍ ତାଙ୍କର। ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ ଘରେ, ରୋଷେଇ ବି କରତେ ପାରନ୍ ନାଇଁ। ଟିକେ ଚେଷ୍ଟା କରୁନ୍ ଡାକ୍ତର, ବଡ଼ ଡାକ୍ତରଖାନାରେ ଟିକେ ଦେଖେଇ ଦିଅନ୍, ସାହାଯ୍ୟ ଟିକେ କରୁନ୍ ଡାକ୍ତର। କି କରବ, ବହୁତ ଅସୁବିଧାରେ ପଡ଼ିଛନ୍।
ମୁଁ ମିଡ଼ିଆ ଥ୍ରୁରୁ ହିଁ ଜାଣିବାକୁ ପାଇଲି ଯେ ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ଆଉ ମୋ ତରଫରୁ ଯାହା କିଛି ଯେତେ ସୁବିଧା ପାଇବାର ଅଛି, ମୁଁ ମାନେ ସୁବିଧା ଯୋଗାଇ ଦେବି ଏବଂ ବିଡ଼ିଓକୁ ବି ଜଣାଇବା, ଯଦି ସେମାନଙ୍କୁ ଅଧିକ ସୁବିଧା ଯୋଗାଇବା ପାଇଁ ହେବ ତ ଯୋଗାଇ ଦେବେ। ଯଦି ସେମାନେ ପାରାଲିସିସ୍ ହେଇଥିବେ ତ ତାଙ୍କ କ୍ୟାମ୍ପ ଗୋଟେ ଆମ ଏଇ ବସୁଛି ବହଳଦା ହାଇସ୍କୁଲ ପଡ଼ିଆରେ। ସେମାନଙ୍କର କ୍ୟାମ୍ପରେ ମାନେ ସେମାନଙ୍କୁ ଦେଖିବେ ଯେ କେମିତି ତାଙ୍କର କେତେ ପରସେଣ୍ଟ ପାରାଲିସିସ୍ ହେଇଛନ୍ତି, ସେଇ ହିସାବରେ ତାଙ୍କର ଗୋଟେ ସାର୍ଟିଫିକେଟ୍ ହେବ। ସାର୍ଟିଫିକେଟ୍ ଦ୍ୱାରା ମାନେ ଭତ୍ତା ବି ଯୋଗାଇ ଦେଇ ହେବ।
ଗରିବଙ୍କ ପାଇଁ ଦୁରାରୋଗ୍ୟ ଯେଭଳି ଏକ ଅଭିଶାପ, ଅର୍ଥ ଅଭାବ ପାଇଁ ଭାରତୀଙ୍କ ଚିକିତ୍ସା ଅଟକିଲା। ମାଆର ସେବା କରିବାକୁ ଝିଅର ପାଠରେ ଡୋରି ଲାଗିଲା। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ପଡୁଛି ଏହି ପରିବାର ଉପରେ ଏବଂ କେବେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ରାଇରଙ୍ଗପୁରରୁ ଯଶବନ୍ତ ବାରିଙ୍କ ରିପୋର୍ଟ, ଓଟିଭି।